Hello all dear friends, welcome to our channel GSM Study Line. ଆଜି ଆପଣମାନଙ୍କ ପାଇଁ ବହୁତ ଦିନ ଅପେକ୍ଷାର ଅନ୍ତ ଘଟିଛି ଏବଂ ବାହାରି ଯାଇଛି କଣ୍ଟ୍ରାକ୍ଟ ଟିଚର, ଯାହାକି ଆପଣ ହାଇସ୍କୁଲରେ ନିଯୁକ୍ତି ଚାହୁଁଥିଲେ। ବହୁତ ଦିନରୁ ଏହା ଅପେକ୍ଷା ରହିଥିଲା। ସମସ୍ତେ ଚାହୁଁଥିଲେ କଣ୍ଟ୍ରାକ୍ଟ ଟିଚର ବାହାରି ଯାଉ ଏବଂ ତାହାର ଆଜି ଅନ୍ତ ଘଟିଛି ଏବଂ କଣ୍ଟ୍ରାକ୍ଟ ଟିଚର ବାହାରି ଯାଇଛି। ଏଠି ଆପଣମାନେ ଦେଖିପାରୁଥିବେ, Director of Secondary Education, Odisha, ଭୁବନେଶ୍ୱରରୁ ଆସିଛି। ଡେଟ୍ ରହିଛି 28/8/2021। ଏଇଠି ଆପଣମାନେ ଦେଖିପାରୁଥିବେ। ତା ସହିତ ଆମର ଲେଟର ନମ୍ବର ରହିଛି, ନୋଟିସ୍ ନମ୍ବର ଯାହା ଆସିଯାଇଛି ଆପଣମାନଙ୍କ ପାଇଁ କଣ୍ଟ୍ରାକ୍ଟ ଟିଚର, ବହୁତ ଖୁସିର ଖବର। ଏଇଠି ଆପଣମାନଙ୍କ ପାଇଁ ରହିଛି ରିକ୍ରୁଟମେଣ୍ଟ ଅଫ୍, ଏଇଠି ଦିଆଯାଇଛି ଆପଣମାନଙ୍କ ପାଇଁ, ଦେଖିପାରୁଥିବେ, recruitment of for the post of contractual trained graduate teacher and Telugu teacher in the government secondary school of the state of Odisha 2021। ଏହି ପ୍ରକାରରେ ଆପଣଙ୍କ ପାଇଁ ଆସିଯାଇଛି। ଏଇଠି ଦେଖନ୍ତୁ, କିପରି ଆପଣ ଆପ୍ଲାଏ କରିବେ ସେସବୁ ଏଇଠି ଆପଣଙ୍କ ପାଇଁ ଦିଆଯାଇଛି। ଏଇଠି ଆପଣଙ୍କ ଏଇ ୱେବସାଇଟ୍ରେ ଆପଣ ଆପ୍ଲାଏ କରିବେ, WW DSE, ଆପଣ ଏଇଠି http/dseodisha.in। ଏଇଠି ୱେବସାଇଟ୍ରେ ଆପଣ ଆପ୍ଲାଏ କରିବେ। ଆପ୍ଲାଏ କରିବାର ଡେଟ୍ଟା କେଉଁଠି, ଏଇଠି ଆପଣମାନେ ଦେଖିପାରୁଥିବେ। ଏଇଠି commencement of online registration of the, ଏଇଠି ୱେବସାଇଟ୍ରେ ଆପଣ ଦେଖିପାରୁଥିବେ, 9 ଏଇଠି 4/9/2021ରେ, ଯାହାକି 11ଟାରୁ ଆପଣଙ୍କର ଆପ୍ଲାଏ ହେବ। ତା ସହିତ ଏଇଠି last date for online registration ରହିଛି 30/9/2021ରେ ଆପଣଙ୍କର। ତ ତାପରେ ପରେ ଆମେ ଦେଖିବା ବର୍ତ୍ତମାନ ଭ୍ୟାକେନ୍ସି ପୋଜିସନ୍ ଆପଣମାନଙ୍କ ପାଇଁ ଆସିଛି। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯାହାକି ଏତିକି ସଂଖ୍ୟକ ପୋଷ୍ଟ ଆଗରୁ କେବେ ବାହାରି ନଥିଲା, ପ୍ରଥମ ଥର ପାଇଁ ବାହାରିଛି। ଯାହାକି ଏଇଠି ଦେଖନ୍ତୁ, TGT arts ରହିଲା 3136, TGT science ରହିଲା 1842, TGT science CBZ ରହିଲା 1717, ତେଲୁଗୁ ଟିଚର ବାହାରିଛି 25। ଏହିପରି ଭାବରେ ଆପଣଙ୍କର ପୋଷ୍ଟଟା ଆସିଯାଇଛି। ତାପରେ ରିଜର୍ଭେସନ୍ ଭ୍ୟାକେନ୍ସି ଏଇଠି ଆପଣମାନଙ୍କ ପାଇଁ ଦିଆଯାଇଛି। ଏଲିଜିବିଲିଟି କଣ୍ଡିସନ୍ ଏଇଠି ଦିଆଯାଇଛି ଆପଣଙ୍କର, ଯାହାକି ଏଇଠି ଆପଣଙ୍କର ଏଜ୍ କ୍ରାଇଟେରିଆ ଦେଖନ୍ତୁ। ଏଇଠି ଆମେ ଏଜ୍ କ୍ରାଇଟେରିଆ ଯଦି ଦେଖିବା, ଏଇଠି ଆପଣଙ୍କର ରହିଛି, candidate must have attained 21 years of age, must have not be above 32 years of age as 1/1/2021। 1/1/2021ରେ ଆପଣଙ୍କୁ 21 ବର୍ଷରୁ 32 ବର୍ଷ ମଧ୍ୟରେ ହେଇଥିବ। ଯଦି ଆପଣ ST, SC, SEBC ଯଦି, ତାହେଲେ ଆପଣଙ୍କୁ 5 ଇୟର୍ ଅପର ରିଲାକ୍ସେସନ୍ ଅଛି। ତାପରେ ଯଦି ଆପଣ ପର୍ସନ୍ ୱିଥ୍ ଡିଜାବିଲିଟି ଅଛନ୍ତି, PW କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ଇୟର୍ ଅପର ଏଜ୍ ରିଲାକ୍ସେସନ୍ ଅଛି। ସେହିପରି ଏକ୍ସ ମିଲିଟାରୀ ପର୍ସନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ସେ ଅନୁଯାୟୀ ନୋଟିସ୍ ରହିଛି। ତା ପରବର୍ତ୍ତୀ ଆମେ ଦେଖିବା, ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନେ ଯାହା ଥିଲା ସେଇଟା ହିଁ ଆସିଯାଇଛି, ଯାହାକି ଏଠି TGT ଆର୍ଟ୍ସମାନଙ୍କ ପାଇଁ, ଯାହାକି ଆପଣଙ୍କର ଏଇଠି ଦେଖନ୍ତୁ, ବ୍ୟାଚଲର୍ସ ଡିଗ୍ରୀ ଆର୍ଟ୍ସ ଏଇଠି ଆପଣଙ୍କର ରହିଥିବ, ଯାହାକି 45% ନିହାତି ଆପଣଙ୍କର ଦରକାର। 50% ତ ମାର୍କ ଆପଣଙ୍କୁ ଦରକାର। 45% କାହାକୁ ଦରକାର? ସେଇଠି ST, SC, SEBC କିମ୍ବା PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତା ସହିତ ଆପଣ BEd ବା MEdରେ କରିଥିବେ। ଠିକ୍ ଅଛି, ଏଇଠି ଆପଣଙ୍କ ପାଇଁ ଦିଆଗଲା। ତାପରେ ଆପଣଙ୍କର ସବଜେକ୍ଟ କଣ୍ଡିସନ୍ ଯାହା ଅଛି, ସେଇଟା ସେ ସବଜେକ୍ଟ କଣ୍ଡିସନ୍ ଆପଣ ଫୁଲଫିଲ୍ କରୁଥିବେ। ଏଇଠି ଆପଣଙ୍କ ପାଇଁ ଦିଆଯାଇଛି, ଯାହାକି ଦୁଇଟି ସ୍କୁଲ ସବଜେକ୍ଟ, ଯାହା ଆପଣଙ୍କର pass, honours, elective, optional, compulsory subject ସେଇଥିରେ ରହିଥିବ ଏଇଠି। ତାପରେ TGT ସାଇନ୍ସରେ ଆପଣଙ୍କର ଆସୁଛି PCM ଆଉ CBZ ଦୁଇଟି ଆସୁଛି TGT ସାଇନ୍ସରେ। ଏଇଠି ଆପଣ ଦେଖିପାରୁଥିବେ ରହିଛି, ଯାହା ଆପଣଙ୍କର ବାହାରିଥିଲା ପୂର୍ବରୁ ସେହା ହିଁ ରହିଛି। ତାପରେ ଏଇଠି TGT CBZରେ ମଧ୍ୟ ସେହିପରି ଆପଣଙ୍କର ଦୁଇଟି ସ୍କୁଲ ସବଜେକ୍ଟରେ ଆପଣ ଥିବା ଜରୁରୀ। ଏଇଠି ଆପଣ ଦେଖିପାରୁଥିବେ ଯେ ଏଇଠି ଏଇଟା ମୁଖ୍ୟ ଜିନିଷ ଆପଣ ଯେ ଟ୍ରେନ୍ଡ ଗ୍ରାଜୁଏଟ୍ ଟିଚର ସାଇନ୍ସ PCMରେ ଆପଣଙ୍କର ରହୁଛି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଭିତରୁ ଯେକୌଣସି ଦୁଇଟି ସବଜେକ୍ଟ। ଆଉ ଏଇଠି ଆପଣଙ୍କର ଟ୍ରେନ୍ଡ ଗ୍ରାଜୁଏଟ୍ ଟିଚର TGT CBZରେ ଏଇଠି ଆପଣ ଦେଖନ୍ତୁ, chemistry, botany, zoology, biology or biotechnology ମଧ୍ୟରୁ ଯେଉଁଟି ଦୁଇଟି ସ୍କୁଲ ସବଜେକ୍ଟ 200 ମାର୍କ ପଡ଼ିଥିବା ଅନ୍ୟାନ୍ୟ ନିହାତି ଅନିବାର୍ଯ୍ୟ ଅଟେ। ତା ସହିତ କ୍ଲାସିକାଲ ଟିଚର ଏଇଠି ଆପଣମାନଙ୍କୁ ତେଲୁଗୁରେ ଆପଣ BEd from university institution କରିଥିବେ। ଅଦର ଏଲିଜିବିଲିଟି କ୍ରାଇଟେରିଆ ବି ଆପଣଙ୍କର ସମସ୍ତ ରହିଯାଇଛି, ଯାହା ଆପଣଙ୍କର ଏଇଠି ଆମେ ଆପଣଙ୍କୁ ଦେଉଛୁ। ଅଦର ଏଲିଜିବିଲିଟି କଣ୍ଡିସନରେ he or she must be a citizen of India, the candidate must be able to read, write Odia, speak। ଏଇଠି କ୍ୱାଲିଫିକେସନ୍ ଦିଆଯାଇଛି ଆପଣଙ୍କର। ତାପରେ HSC ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର ଓଡ଼ିଆ ଗୋଟିଏ ସବଜେକ୍ଟ ଥିବ। ଏହିପରି ଆପଣଙ୍କର +2 କ୍ୱାଲିଫିକେସନ୍ ଆପଣଙ୍କର ଥିବ। ତା ସହିତ ଆପଣଙ୍କର ଗୋଟେ ଏଇଠି ମାଟ୍ରିକୁଲେସନ୍ HSC ଷ୍ଟାଣ୍ଡାର୍ଡ଼ରେ ଆପଣ ଓଡ଼ିଆ ପାସ୍ କରିଥିବେ, ନହେଲେ ଓଡ଼ିଆ ଏକ୍ଜାମିନେସନ୍। ତାପରେ ଏଇଠି ରହିଛି ଆପଣମାନଙ୍କର ଯେଉଁମାନେ କି OSSTET ବର୍ତ୍ତମାନ ଆପ୍ଲାଏ କରିଛନ୍ତି, କିନ୍ତୁ ଏକ୍ଜାମ୍ ଅଛି ଆହୁରି।
2-3 ଦିନ ମଧ୍ୟରେ, ଅର୍ଥାତ୍ 1 ତାରିଖ ଏକ୍ଜାମ୍ ହେବାକୁ ଯାଉଛି, କିନ୍ତୁ ଆପଣ OSSTET clear କରିନାହାନ୍ତି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଏଇଠି ରହିଛି, ଯେଉଁମାନେ ପାସ୍ କରିଛନ୍ତି ସେମାନେ ତ ଆପ୍ଲାଏ କରିବେ, ତା ସହିତ ଯେଉଁମାନେ କି ଆପିୟର କରୁଛନ୍ତି ଏଥର, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଗୋଟିଏ କଣ୍ଡିସନରେ ଯେ ଯେତେବେଳେ ସେମାନେ କ'ଣ କରିବେ, ପାସ୍ କରିବେ, ସେତେବେଳେ ଆପଣମାନଙ୍କୁ ଭେରିଫିକେସନ୍ ସମୟରେ ଆପଣ ସାର୍ଟିଫିକେଟ୍ ଦେଖିବାକୁ ପଡ଼ିବ। ଠିକ୍ ଅଛି। ତାପରେ ଆମେ ଦେଖିବା ଏଇଠି ଆପଣମାନଙ୍କ ପାଇଁ ଦେଖନ୍ତୁ ଯେ ଏଇଠି ରହିଛି candidates appearing as academic or training qualification from a board institution outside ଓଡ଼ିଶାରେ ଆପଣଙ୍କର ଅଛି, ତାହେଲେ ସେଠି ଆପଣ ସେଇଠି ଦେବାକୁ ପଡ଼ିବ କ'ଣ? ଇକ୍ୱିଭାଲେନ୍ସି ରିକଗ୍ନିସନ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଆଫିଲିଏଟେଡ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, NCT ଦେବାକୁ ପଡ଼ିବ। ଏସବୁ ଏଠି ଅଛି। ତାପରେ indicate furnishing certificate, marksheet of grade ଆଉ ଗ୍ରେଡ୍ ପଏଣ୍ଟ ଆପଣଙ୍କର ଅଛି, ତାହେଲେ ସେଥିରେ ଆପଣଙ୍କର କନଭର୍ସେସନ୍ ସାର୍ଟିଫିକେଟ୍ ବି ଦେବାକୁ ପଡ଼ିବ। ତାର ସହିତ ନେକ୍ସଟ ଆସୁଛି ଆପଣଙ୍କର ଗୁଡ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ବି ଆପଣଙ୍କୁ ଦେବାକୁ ପଡ଼ିବ ଦୁଇଟା ଗେଜେଟେଡ୍ ଅଫିସରମାନଙ୍କ ଠାରୁ। ତ ଏଇଟା କେତେବେଳେ ଦେବେ? ଏଇଟା ହେଉଛି ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର ରହିଛି, ହେଲା। ତ ନେକ୍ସଟ ତାପରେ ଆମେ ଦେଖିବା, ତାପରେ ଦିଆଯାଇଛି ଆପଣ ଯଦି ମ୍ୟାରିଡ୍ ତାହେଲେ ୱାନ୍ ସ୍ପାଉସ୍ ଲିଭିଂ ଦେବେ। ଏହିପରି ଆପଣଙ୍କର ଯାହାକି ଜେନେରାଲ, ଆପଣ ଯଦି ସର୍ଭିସ୍ କ୍ୟାଣ୍ଡିଡେଟ୍ ତାହେଲେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବେ ସେ ଆପଣଙ୍କର କନସର୍ନ ଅଥରିଟି ଠାରୁ। ତା ସହିତ ଆପଣଙ୍କର ପ୍ରୋସେସିଂ ଫିଜ୍ ଏଠି ଦେଖିବା, ଆପଣଙ୍କ ପାଇଁ ରହିଛି ମାତ୍ର 600 ଟଙ୍କା। 600 ଟଙ୍କା ଏଠି ଆପଣଙ୍କୁ ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ। ଯେଉଁମାନେ PWD candidate ସେମାନଙ୍କ ପାଇଁ ମାତ୍ର 400, ଆଉ ST SC ବି ଅଛନ୍ତି ଆଉ PWD, ତାହେଲେ ଆପଣ 400 ଟଙ୍କା ଦେବାକୁ ପଡ଼ିବ। ତା ପରବର୍ତ୍ତୀ ଆମେ ଦେଖିବା next place and date of examination ଆପଣଙ୍କ ପାଇଁ ସେଇଠି ରହିବ। ଏଇଟା ରହିଛି ଆପଣଙ୍କର ଟେଣ୍ଟେଟିଭ୍ ସିଡ୍ୟୁଲ୍ ରହିଲା, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖିବା ଏଇଠି ଟେଣ୍ଟେଟିଭ୍ ସିଡ୍ୟୁଲ୍ କ'ଣ ରହିଛି। ଦେଖନ୍ତୁ, tentative schedule of examination second week of October, ଅକ୍ଟୋବରର ଦ୍ୱିତୀୟ ସପ୍ତାହରେ ଆପଣଙ୍କ ପାଇଁ ହେବ। ଅର୍ଥାତ୍ ବହୁତ କମ୍ ସମୟ ଆପଣଙ୍କ ରହିଲା। ଏବେଠାରୁ ହିଁ ପ୍ରସ୍ତୁତ ହୋଇକି ଚାଲନ୍ତୁ, ତାହେଲେ ଯାଇ ଆପଣ ସବୁଥିରେ କ୍ୟାପଚର୍ କରିପାରିବେ। ତାପରେ ତ ବର୍ତ୍ତମାନ ଦେଖିବା ଆମେ ଆଡ଼ମିଟ୍ କାର୍ଡ଼। ଆଡ଼ମିଟ୍ କାର୍ଡ଼ ଆପଣଙ୍କର ସେଇ ସମୟରେ ଆପଣଙ୍କ SMS ଜରିଆରେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ଆସିବ, ଥ୍ରୁରେ ଆସିବ। ସେଇ ଅନୁଯାୟୀ ଆପଣ ମୋବାଇଲ ନମ୍ବର ଦେଇ କରିପାରିବେ, ଲଗ୍ଇନ୍ କରି କରି କରିପାରିବେ। ତାପରେ ମେଥଡ଼ ଅଫ୍ ସିଲେକ୍ସନ୍ ଏଇଠି ଆପଣଙ୍କର ରହିଛି ମୁଖ୍ୟ ଜିନିଷ। ମେଥଡ଼ ଅଫ୍ ସିଲେକ୍ସନ୍ରେ ଏଇଠି ଦେଖନ୍ତୁ, ଆମେ ଦେଖିବା ମେଥଡ଼ ଅଫ୍ ସିଲେକ୍ସନ୍ରେ ରହୁଛି ଏଇଟା ମୁଖ୍ୟ। The selection will be made, ଏଠି ଦେଖନ୍ତୁ, on the basis of result of computer based competitive examination, ଯାହାକି ଆପଣଙ୍କର ରହିବ ସେଇ ଅନୁଯାୟୀ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। A candidate has to secure minimum of a 25% of mark. ଏଇଠି ଆପଣ ଦେଖିପାରୁଥିବେ, ଆପଣଙ୍କୁ ମିନିମମ୍ 25% ମାର୍କ ରଖିବାକୁ ପଡ଼ିବ। ST SC ଆଉ PW ମାନଙ୍କ ପାଇଁ 20% ରହିବ। ତାପରେ 35% ରହିବ ଆପଣଙ୍କର ପେପର 2ରେ। ପେପର 1ରେ ଆପଣ ରଖିବେ 25% ଆଉ ପେପର 2ରେ ରଖିବେ ଆପଣ 35%, ତାହେଲେ ଯାଇ ଆପଣ ଏଥିପାଇଁ ଏଲିଜିବୁଲ୍ ହେଇପାରିବେ। ତାପରେ ଆପଣଙ୍କର ର୍ୟାଙ୍କିଙ୍ଗ କରାଯିବ। ସେ ର୍ୟାଙ୍କ ଅନୁଯାୟୀ ଆପଣଙ୍କର ଯେପରି ଆପଣ ଚୁଜ୍ ଦେଇଥିବେ, ଡିଷ୍ଟ୍ରିକ୍ଟ ଚୁଜ୍, ସେ ଅନୁଯାୟୀ ଆପଣଙ୍କର ପୋଷ୍ଟିଂ ହେବ। ଏସବୁ ଏଠି ଦିଆଯାଇଛି। ମେରିଟ୍ ଲିଷ୍ଟ ଏପରି ପ୍ରଥମେ ପ୍ରିପେୟାର ହେବ। ତାପରେ ଭେରିଫିକେସନ୍ ଡକୁମେଣ୍ଟସ୍ ତ ଆପଣଙ୍କର ସେ ଅନୁଯାୟୀ ଆପଣଙ୍କର ୱେବସାଇଟ୍ରେ ଲୋଡ଼୍ ହେବ, ସେ ଅନୁଯାୟୀ ଆପଣ କରିବେ। ତାପରେ ଏଇଠି ଦେଖନ୍ତୁ ଯେ ଆପଣଙ୍କୁ କନସୋଲିଡେଟେଡ୍ ରିମୁନେସନ୍ କେତେ ରହିବ। କନସୋଲିଡେଟେଡ୍ ରିମୁନେସନ୍ ଏଇଠି ରହିଲା ଆପଣଙ୍କର TGT arts science PCM CBZ ମାନଙ୍କ ପାଇଁ 16,880। ସେପରି ତେଲୁଗୁ ଟିଚରମାନଙ୍କ ପାଇଁ ବି ରହିଛି 16,880। ତାପରେ ଆସନ୍ତୁ, ଏଇଠି ଡିଷ୍ଟ୍ରିକ୍ଟ ଆଲୋକେସନ୍ ଦିଆଯାଇଛି। ଡିଷ୍ଟ୍ରିକ୍ଟ ଆଲୋକେସନ୍ ଆପଣ ସେ ସମୟରେ ଚୁଜ୍ କରିପାରିବେ। ତାପରେ engagement after selection, engagement after ସିଲେକ୍ସନ୍ଟା ଏଇଟା ବି ଆପଣଙ୍କର ଫୁଲ୍ ପ୍ରୋସେସ୍ ଦେଇଛି। ଆପଣ ଏଇ PDF ଯଦି ପାଇବା ପାଇଁ ଯାଉଛନ୍ତି, ତାହେଲେ ଆମର ଚ୍ୟାନେଲ୍, ଯାହାକି ଆମର ଏଇଠି ୟୁଟ୍ୟୁବ୍ ଚ୍ୟାନେଲ୍ର ଏଇଠି ଆମେ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କ ପାଇଁ ଆମେ ଲିଙ୍କ୍ ଦେଇଦେଇଥିବୁ। ସେଇଠି ଆମର ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଥିବ, ସେଇଠୁ ଆପଣ ଏଇ PDFଟା ପାଇପାରିବେ। ଆଉ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆପଣ DSE Odisha ୱେବସାଇଟ୍କୁ ଯାଇ ମଧ୍ୟ ଆପଣ ଏଇଟା ପାଇପାରିବେ। ତାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କ ପାଇଁ ଦେଇଦେବୁ। ଦେଖିବା ତାହେଲେ ଆପଣଙ୍କୁ କେତେ ପୋଷ୍ଟ ବାହାରିଛି। ପୋଷ୍ଟ ଟିକେ ଦେଖିନେବା, ପୋଷ୍ଟ କେତେ ରହିବ ବର୍ତ୍ତମାନ ଆମେ ଦେଖିବା। କେମିତି ଆପ୍ଲାଏ କରିବେ, କ'ଣ ଆପ୍ଲାଏ କରିବେ, ଆମେ ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରି କରି ଗୋଟେ ଦେଖେଇବୁ ସେ ସମୟରେ ଯେତେବେଳେ ଆପ୍ଲାଏ ଆରମ୍ଭ ହେବ। ଏଠି ଆମେ ଦେଖିବା, ଏଇଟା ହେଉଛି ଆମ ପାଇଁ ମୁଖ୍ୟ district wise vacancy to be filled up in recruitment 2021। ଏଇଠି ଆପଣଙ୍କ ଦେଇଛି trained graduate arts, trained graduate PCM, trained graduate CBZ ଆଉ ତେଲୁଗୁ ଟିଚର ବାହାରିଛି। ଏଇଠି ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟର ପୋଷ୍ଟ ବାହାରିଛି। ଆଉ ଏତେ ସଂଖ୍ୟକ ପୋଷ୍ଟ କେବେ ବି ସାଇନ୍ସର ବାହାରି ନଥିଲା। ଆର୍ଟ୍ସର ତ ପ୍ରାୟ ବାହାରେ, କିନ୍ତୁ ସାଇନ୍ସର କେବେ ବାହାରି ନଥିଲା। ସେଇଟା ଆପଣଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଏଇଟା ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖନ୍ତୁ, ଆପଣଙ୍କର ଭିନ୍ନ ଭିନ୍ନ ଡିଷ୍ଟ୍ରିକ୍ଟରେ ଭିନ୍ନ ଭିନ୍ନ ଦେଇଛି। ଯେପରିକି ଏଇଠି ଆମେ ଦେଖିବା ଯେ ଆର୍ଟ୍ସରେ ଏଠି ଅନୁଗୁଳରେ ଦେଖ 120 ଦେଇଛି। ତାପରେ ବାଲେଶ୍ୱରରେ ଅଛି 114। ଏଠି ରହିଲା ବଲାଙ୍ଗୀର ରହିଲା 136। ତାପରେ ହାଇଏଷ୍ଟ ରହିଛି ଏଠି ଗଞ୍ଜାମରେ 238। ଏହିପରି ଭାବରେ ପୋଷ୍ଟ ଗୁଡ଼ିକ ରହିଛି। ଏଠି TGT PCMରେ ଦେଖ, ଏଇଠି 100 ରହିଲା ହାଇଏଷ୍ଟ, ଏଇଠି 165, ଏଠି 132। ଏହିପରି ପୋଷ୍ଟ ଗୁଡ଼ିକ ରହୁଛି। ଆପଣଙ୍କ ପାଇଁ ଭିନ୍ନ ଭିନ୍ନ ପୋଷ୍ଟ ରହିଛି। ତ ସେ ଅନୁଯାୟୀ ଆପଣ ଦେଖିକି ଏଇଟାକୁ ଆପଣ ଯଦି ଏଇଟା ଚାହୁଁଛନ୍ତି, ତାହେଲେ ସ୍କ୍ରିନସଟ୍ ରଖିନିଅନ୍ତୁ। ୟାର ପୁରା ଡିଟେଲ୍ସ ଆମେ ଏଠି ଆପଣଙ୍କୁ ଦେଖେଇଲୁ। ତାପରେ ଏହିପରି ଆପଣଙ୍କ ପାଇଁ ସିଲାବସ୍ ରହିଛି। ସିଲାବସ୍କୁ ଆମେ ଅନ୍ୟ ଦିନ ଡିସ୍କସନ୍ କରିବା ଆପଣଙ୍କ ସହିତ। ଏହାର ପାଇଁ ଏତିକି ଥିଲା। ତାହେଲେ ଏହିପରି ଆମେ ଆପଣଙ୍କ ପାଇଁ ସୁନ୍ଦର ଭିଡ଼ିଓ ଗୁଡ଼ିକ ଆଗକୁ ନେଇ ଆସିବୁ କଣ୍ଟାକ୍ଟ ଟିଚର ବିଷୟରେ। ସେଥିପାଇଁ ଆପଣ ଆମ ଚ୍ୟାନେଲଟାକୁ ଲାଇକ୍, କମେଣ୍ଟସ୍ ଆଉ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।